ଗୁଡ୍ ମର୍ଣ୍ଣିଂ ତୃତୀୟ ଶ୍ରେଣୀ ପିଲାମାନେ। ଆଜି ଆମେ କ'ଣ ପଢ଼ିବା? ହିନ୍ଦୀ ନା ସଂସ୍କୃତ? ସଂସ୍କୃତ। ହଉ, ଆଜି ବର୍ତ୍ତମାନ ସଂସ୍କୃତ ପିରିୟଡ଼। ବର୍ତ୍ତମାନ ସବୁ ସଂସ୍କୃତ ବହି ଖୋଲ। ମମ ସଂସ୍କୃତମ ସମସ୍ତେ ଖୋଲ। ସବୁ ବହି ଆଣିଛ ତ? ଖୋଲ। ଦେଖ, ତୃତୀୟ ଶ୍ରେଣୀର ବହିର ଆଜି ଆମର କ'ଣ କରିବା ନା ଅଭ୍ୟାସ 7 ଆମେ ଆଜି କରିବା। ସଂସ୍କୃତେନ ଉତ୍ତର ଦେହି। ବର୍ତ୍ତମାନ ଆମେ ଏଠି ସଂସ୍କୃତରେ ଉତ୍ତର ଦେବା, ହେଲା? ତାହେଲେ ଦେଖ, 1 ନମ୍ବର କରେ କ'ଣ ଲେଖା ହେଇଛି? ଲେଖାଯାଇଛି ପ୍ରଶ୍ନରେ, ପର୍ବତେ କ ଅସ୍ତି? ପର୍ବତେ କ ଅସ୍ତି? କିଏ କହିପାରିବ? ତମେ କହିବ ଆରାଧ୍ୟା? କ ଅସ୍ତି? ପର୍ବତେ ବ୍ୟାଘ୍ର ଅସ୍ତି। Very good. ତାହେଲେ ଆମେ ଏଠି ଲେଖିବା, ପର୍ବତେ ବ୍ୟାଘ୍ର ଅସ୍ତି। ହେଲା? ତାପରେ 1 ନମ୍ବରର ଖରେ ଦେଖ କ'ଣ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବୃକ୍ଷେ କ ଅସ୍ତି? ବୃକ୍ଷେ କ ଅସ୍ତି? ପ୍ରଣୀତା, ତୁମ ବତାଓ, ବୋଲ। ବୃକ୍ଷେ କ ଅସ୍ତି? କହିପାରିବ? କୁହ। ବୃକ୍ଷେ ବାନର ଅସ୍ତି। Very good. ତାହେଲେ ଆମେ ଲେଖିଦେବା, ବୃକ୍ଷେ ବାନର ଅସ୍ତି। ବାନର ମାନେ କ'ଣ? ମାଙ୍କଡ଼ ନୁହେଁ? ଗଛରେ ସବୁ ମାଙ୍କଡ଼ ଥିବାର ତୁମେ ଦେଖିଛ? Very good. ତ ଦେଖ, ବୃକ୍ଷେ ବାନର ଅସ୍ତି। ହେଲା? ତାପର କ୍ୱେଶ୍ଚିନରେ କ'ଣ ଦେଲା? ଗ୍ରାମେ କ ତିଷ୍ଠତି? ଗ୍ରାମେ କ ତିଷ୍ଠତି ମାନେ କ'ଣ? ଗ୍ରାମରେ କିଏ ରୁହନ୍ତି? ଗ୍ରାମେ କ ତିଷ୍ଠତି? କିଏ କହିପାରିବ? ତମେ କହିବ? ହଉ, କୁହ। କିଏ? କୃଷକ। Very good. ତାହେଲେ ଆମେ ଲେଖିଦେବା, ଗ୍ରାମେ କୃଷକ ତିଷ୍ଠତି। ହେଲା ନା ନାହିଁ? କୃଷକ କ'ଣ କରନ୍ତି? ହଳ କରନ୍ତି ନୁହେଁ? କୃଷକ ଆମର ହଳ କରନ୍ତି, ଧାନ ଆମକୁ ଉତ୍ପାଦନ କରିକି ଦିଅନ୍ତି, ନୁହେଁ ନା? ହଉ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ମହାନଦ୍ୟା କା ଚଲତି? ମହାନଦୀରେ କ'ଣ ଚାଲେ? କ'ଣ ଚାଲୁଛି ମହାନଦୀରେ? କିଏ କହିପାରିବ? ତମେ କହିପାରିବ? ହଉ, କୁହ ତାହେଲେ। ମହାନଦ୍ୟା ନୌକା ଚଲତି। Very good. ତାହେଲେ ଆମେ ରାଇଟ୍ ଆନ୍ସର ଏଠି ଲେଖିଦେବା, ମହାନଦ୍ୟା ନୌକା ନୁହେଁ? ନୌକା ଚଲତି। ହେଲା? ତାପରେ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। 1 ନମ୍ବର କ୍ୱେଶ୍ଚିନ୍ରେ, ପ୍ରାନ୍ତରେ କ ଚଲତି? ପ୍ରାନ୍ତରେ କ ଚରତି? ପ୍ରାନ୍ତରେ ମାନେ କ'ଣ? କିଏ କହିବ? ପ୍ରାନ୍ତରେ ମାନେ ପଡ଼ିଆରେ। ପଡ଼ିଆରେ କିଏ ଚରୁଅଛି? ହେଲା? ତାହେଲେ ପ୍ରାନ୍ତରେ କ ଚରତି ଆମେ କ'ଣ ଲେଖିବା? କିଏ କହିପାରିବ? ଆୟୁଷ, ତମେ କହିବ? ଆୟୁଷ୍ମାନ, କହିଲ ଦେଖି। ପ୍ରାନ୍ତରେ ଧେନୁ ଚରତି। Very good. ତାହେଲେ ଆମେ ଧେନୁ ମାନେ କ'ଣ? ଗାଈ। ପ୍ରାନ୍ତରେ ଧେନୁ ଚରତି। ହେଲା? ତାପରେ ଘ ନମ୍ବର ପରେ କ'ଣ ଆସିଲା? ଉ ନମ୍ବର ନୁହେଁ? ଆଚ୍ଛା, ସେଇ ନମ୍ବରରେ କ'ଣ ଦେଖ, ପ୍ରଶ୍ନ କ'ଣ ଦେଇଛି? ଜଲେ କ ସନ୍ତରନ୍ତି? ଜଲେ କ ସନ୍ତରନ୍ତି? ସନ୍ତରନ୍ତି ମାନେ କ'ଣ? ପହଁରିବା ବା ବିଚରଣ କରିବା, ନୁହେଁ କି? ପହଁରିବା। ହେଲା? ତାହେଲେ ଜଳରେ କିଏ ପହଁରନ୍ତି? କିଏ ପହଁରୁଛନ୍ତି କହିପାରିବ କିଏ? ତମେ କହିପାରିବ? ହଉ, କହିଲ ଦେଖିଆ। କ ସନ୍ତରନ୍ତି? ମତ୍ସ୍ୟ ସନ୍ତରନ୍ତି। ତାହେଲେ ଆମେ ଲେଖିଦେବା। ଆଚ୍ଛା, ସେ ଠିକ ଉତ୍ତର ଦେଲା କି ନା ନାହିଁ? ଠିକ କହିଲା? ହଉ, ଠିକ ଅଛି। ତାହେଲେ ଆମେ ଲେଖିଦେବା, ଜଲେ ମତ୍ସ୍ୟ ସନ୍ତରନ୍ତି। ମତ୍ସ୍ୟ ଆମର ସଂସ୍କୃତରେ କୁହନ୍ତି ମାଛକୁ ମତ୍ସ୍ୟ। ତାହେଲେ ଆମେ ମତ୍ସ୍ୟ ଲେଖିଦେଲେ, ସନ୍ତରନ୍ତି। ହେଲା? ତାହେଲେ ଠିକ ଉତ୍ତର କ'ଣ ହେଲା? ଜଲେ ମତ୍ସ୍ୟ ସନ୍ତରନ୍ତି।
ତାପରଟାରେ ଦେଖ କ'ଣ ଲେଖା ହେଇଛି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଲେଖା ହେଇଛି ପଢ଼ିବା ଆଗେ। ବିଦ୍ୟାଳୟ କ ଅସ୍ତି ହେଲା। ବିଦ୍ୟାଳୟ କ ଅସ୍ତି। ବିଦ୍ୟାଳୟ ମାନେ କ'ଣ? ତୁମେ ଯୋଉଟାକୁ ପଢ଼ିବାକୁ ଯାଉଛ, ତୁମର ବିଦ୍ୟାଳୟ, ହଁ କି ନା ନାହିଁ? ବିଦ୍ୟାଳୟ କ ଅସ୍ତି ମାନେ ବିଦ୍ୟାଳୟରେ କ'ଣ ଅଛି? ତମ ବିଦ୍ୟାଳୟରେ କ'ଣ ଅଛି? କିଏ କହିପାରିବ ବିଦ୍ୟାଳୟ କ ଅସ୍ତି? ବିଦ୍ୟାଳୟ ପ୍ରାନ୍ତରମ ଅସ୍ତି। Very nice. ତାହେଲେ ଆମେ ଲେଖିଦେବା ବିଦ୍ୟାଳୟ ପ୍ରାନ୍ତରମ। ପ୍ରାନ୍ତରମ ମାନେ କ'ଣ? ସେ ତ କହିଲା ପ୍ରାନ୍ତରମ ଅସ୍ତି, ତୁମେ କହିଲ ପ୍ରାନ୍ତରମ ମାନେ କ'ଣ? କ'ଣ? ପଡ଼ିଆ। ଆରେ ବା, ପଡ଼ିଆରେ ତମେ କ'ଣ କରୁଛ? ପଡ଼ିଆରେ ଖେଳ। ଆଉ ଭେରି ଗୁଡ୍। ଆଉ କିଛି କରନି? ପ୍ରାର୍ଥନା ବି କର, ନୁହେଁ କି? ହଉ, ଠିକ ଅଛି। ବିଦ୍ୟାଳୟ ପ୍ରାନ୍ତରମ ଅସ୍ତି। ସଂସ୍କୃତରେ ଆମର ପଡ଼ିଆକୁ କୁହନ୍ତି ପ୍ରାନ୍ତରମ, ନୁହେଁ? ହଉ, ଠିକ ଅଛି। ଭଲ ପିଲା ଗୁଡ଼ା ମୋର, ପୁରା ସୁନା ପିଲା ଗୁଡ଼ା। ଆଉ ହଉ, ଠିକ ଅଛି। ତାପରେ ଲାଷ୍ଟ କୋଶ୍ଚିନ୍ ଆମର। ସବୁ ଭଲ ଭଲ ଆନ୍ସର, ରାଇଟ୍ ରାଇଟ୍ ଆନ୍ସର ସବୁ ଦେଇଦେଲ, ସରିଗଲା। ବର୍ତ୍ତମାନ ଦେଖ, ଲାଷ୍ଟ କୋଶ୍ଚିନ୍ ଆମର ସରିଗଲେ, ଆମର ସଂସ୍କୃତ ପିରିୟଡ଼ ସରିଗଲେ କ'ଣ ହେବ? ତାପରେ ଆମର ରିସେସ୍ ହେବ, ଖାଇବାକୁ ଯିବା ଆଉ, ନୁହେଁ କି? ସବୁ ଭୋକ ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଆନ୍ସର ଦେଇ ଦଉଛ। ଭେରି ଗୁଡ୍। ହଉ, ଲାଷ୍ଟ କୋଶ୍ଚିନ୍ର ଆନ୍ସର ତାହେଲେ ଦିଅ। ବର୍ଗେ କ ପାଠୟତି? ବର୍ଗେ ମାନେ କ'ଣ କିଏ କହିପାରିବ? ବର୍ଗେ ମାନେ ତୁମ ଶ୍ରେଣୀ, ନୁହେଁ କି? ଆଚ୍ଛା, ଶ୍ରେଣୀରେ କ ପାଠୟତି? କିଏ ପଢ଼ାନ୍ତି? କୁହ, ଆର ଆନ୍ସର କ'ଣ ହବ? ବର୍ଗେ ଆଚାର୍ଯ୍ୟ ପାଠୟତି। Very good. ଦେଖ ତାହେଲେ ବର୍ଗେ ଆଚାର୍ଯ୍ୟ ଲେଖିଦେବି ତ? ଠିକ କହିଲ ତ? ହଉ, ଭେରି ଗୁଡ୍। ଲେଖିଦଉଛି ଆଚାର୍ଯ୍ୟ ପାଠୟତି। ପାଠୟତି ହେଲା, ଠିକ ହେଲା। ସବୁ ଲେଖି ସବୁ ସମସ୍ତେ ଦେଖିପାରୁଛ? ତାହେଲେ ଦେଖ ଆଉ ସୁନ୍ଦର ଭାବରେ ଅକ୍ଷର ସୁନ୍ଦର କରିକି ଲେଖ। ଯେତେ ଅକ୍ଷର ସୁନ୍ଦର କରିକି ଲେଖିବ, ତମର ବର୍ତ୍ତମାନ ଏଇ ଯୋଉ ଅଭ୍ୟାସ ଆମର ବର୍ତ୍ତମାନ ତୁମର ଆସୁଛି ନା, ତୃତୀୟ ଏକକ ପରୀକ୍ଷା ଆସୁଛି ନା ନାହିଁ? ତେଣୁ ଆକୁ ସୁନ୍ଦର ଭାବରେ ଲେଖ ଆଉ ଠିକ ଭାବରେ ଲେଖିକି ପୁଣି ଠିକ ଭାବରେ ପ୍ରାକ୍ଟିସ୍ କଲେ ତୁମେ ତୃତୀୟ ଏକକ ପରୀକ୍ଷାରେ ଭଲ ଆନ୍ସର ଦେଇପାରିବ, ହଁ କି ନା ନାହିଁ? ଭଲ ମାର୍କ ବି ପାଇବ। ଠିକ ଉତ୍ତର ଦେଲେ ଠିକ ମାର୍କ ପାଇବ, ହଁ କି ନା ନାହିଁ? ତାହେଲେ ଅଭ୍ୟାସ କରିକି କାଲି ଆସିବ, ହେଲା? ଧନ୍ୟବାଦ।